ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି ମାଳିକା ଗୁପ୍ତ ଭକ୍ତ ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, କୁହନ୍ତୁ।
ବାବା, ବର୍ତ୍ତମାନ ଯୋଉ ନାହିଁ ନଥିବା ପରିସ୍ଥିତି, ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧର ବିଭୀଷିକା ଦେଖାଦେଇଛି, ଆଜିଠାରୁ ଯୁଦ୍ଧ ଆରମ୍ଭ ହେଇଗଲା, ତ ସେ ବିଷୟ ନେଇ କଣ କହିବେ? ଯୁଦ୍ଧ ବିଷୟରେ ମାଳିକା କଣ କହୁଛି?
ଶୁଣନ୍ତୁ, ବିଶ୍ୱଯୁଦ୍ଧ ସମ୍ପର୍କରେ ଆପଣଙ୍କର ଯୋଗୀରାଜ ରାଜକୁମାରୀ ମାନଙ୍କ ତରଫରୁ ଏବଂ ଅଚ୍ୟୁତାନନ୍ଦ ତରଫରୁ ବିଭିନ୍ନ କଥା ଲେଖା ଅଛି।
ଆଚ୍ଛା।
ଆପଣଙ୍କର ବର୍ତ୍ତମାନ ଜାଣ ସଜା ସଜି ହେଉଥାଇ, ଭବିଷ୍ୟ ଯୁଦ୍ଧରେ ସିନା ଦୁରୁକିବ ମହି। ବିଶ୍ୱଯୁଦ୍ଧ ଆହ୍ୱାନରେ ବଡ ବଡ ରାଷ୍ଟ୍ର ହଜାଇ ଦେବେ ନିଜକୁ ହୋଇ ପଥଭ୍ରଷ୍ଟ। ବିଦେଶରେ ଯେଉଁମାନେ ଛୁଆ ପିଲା ନେଲେ ଧାଇଁବେ ଗ୍ରାମକୁ ସେ ତ ଜୀବନ ବିକଳେ। ହେଇ ହେଇ ହା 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 ଡାକିବ କୋକୁଆ, ଜୀବନ ବିକଳେ ହେବେ ଛାନିଆ ମାନିଆ। ମାନେ ବିଶ୍ୱଯୁଦ୍ଧ ସମ୍ପର୍କରେ ବିଭିନ୍ନ ମତ ବି ପ୍ରକାଶ ପାଇଛି। ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହବ 2024 ମସିହା ପର୍ଯ୍ୟନ୍ତ। ସମଗ୍ର ପୃଥିବୀ ଦି ଭାଗ ହେଇଯିବ ଆପଣଙ୍କର 2024 ମସିହା ପରେ, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧ କୁହାଯିବ। ନଭେମ୍ବର ମାସ 2024 ନଭେମ୍ବର ପରେ ଏ ତୃତୀୟ ବିଶ୍ୱଯୁଦ୍ଧ ହବ। କିନ୍ତୁ ବର୍ତ୍ତମାନ ବିଶ୍ୱଯୁଦ୍ଧ ହେବ ନାହିଁ। ସମଗ୍ର ପୃଥିବୀ ଦି ଭାଗ କେତେବେଳେ ହେବ? ଯେତେବେଳେ ମୀନ ରାଶିକି ଶନି ଯିବ। 2024 ମସିହାରେ ମୀନ ରାଶିକି ଶନି ଯିବ। ଆପଣଙ୍କର 2022 ମସିହା ଅପ୍ରେଲ ମାସ 29 ତାରିଖରେ କୁମ୍ଭ ରାଶିକି ଶନି ଯିବ। ଅଚ୍ୟୁତାନନ୍ଦ କହିଲେ, ମନ୍ଦ କ୍ଷେତ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ମଣିବ ସକଳ କଥା ଘଟିବ ଏକାଳେ, ମଡା କୁଢ କୁଢ ହୋଇ ପଡିବେ ଭୂତଳେ। ଅର୍ଥାତ୍ ମନ୍ଦ କ୍ଷେତ କହିଲେ ଶନି ବସିଥିବ ଘଟ ଲଗ୍ନ ଧରି, ଘଟ ଅର୍ଥ କୁମ୍ଭ। ଶନି ଯେତେବେଳେ କୁମ୍ଭ ଲଗ୍ନକୁ ଯିବ, କୁମ୍ଭ ଲଗ୍ନରେ ଯୋଉ 2.5 ବର୍ଷ ରହିବ, ସେଇ 2.5 ବର୍ଷ ଭିତରେ କଣ ହବ ନା, ମନ୍ଦ କ୍ଷେତ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ମଣିବ ସକଳ କଥା ଘଟିବ ଏକାଳେ, ମଡା କୁଢ କୁଢ ହୋଇ ପଡିବ ତଳେ। 29/4/2022, ଅର୍ଥାତ୍ ଆଉ ହାରାହାରି 2 ମାସ ରହିଲା। ଆଉ 2 ମାସ ପରେ କୁମ୍ଭ ରାଶିକି ଯିବ ଶନି। ସେଇଠୁ ବା 29/4/2022 ଠାରୁ 2.5 ବର୍ଷ ପର୍ଯ୍ୟନ୍ତ ମରା କୁଢ କୁଢ ହୋଇ ପଡିବେ ଭୂତଳେ। ବର୍ତ୍ତମାନ ମହାମାରୀ ଯେତିକି ଲୋକ ନଷ୍ଟ ହେଲେ, ତାର ହଜାରେ ଗୁଣ ଲୋକ ଏ 2.5 ବର୍ଷ ଭିତରେ ନଷ୍ଟ ହେବେ।
ନାଇଁ ବାବା, ଆପଣ ଯୋଉଟା କହିଲେ, ଆପଣଙ୍କ କଥା ତ ମୁଁ କାଟି ପାରିବିନି।
2.5 ବର୍ଷ ଭିତରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ଏପଟେ ଦି ତିନିଟା ଦେଶ ହେଲେ ସେପଟେ ଦି ତିନିଟା ଦେଶ, ବା ଇଏ ଗୋଟିଏ ଦେଶ ହେଲେ ଆଉ ଗୋଟିଏ ଦେଶ, ଏମିତି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହବ।
ଆଚ୍ଛା।
କିନ୍ତୁ 2024 ମସିହା ଯେତେବେଳେ ହେଇଯିବ ନଭେମ୍ବର ମାସ ଠାରୁ ଆପଣଙ୍କର ମୀନ ରାଶି କି ଶନିଶ୍ଚର ଯିବ, ଓଡିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ସେତେବେଳେ ଆପଣ ଦେଖିବେ ଯେ ଏଇ କାଶ୍ମୀର ପାଇଁକି ଆଜ୍ଞା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ।
ନାଇଁ, ଯୋଉ କହିଲା ଓଡିଶା ନଷ୍ଟ ଭ୍ରଷ୍ଟ ହେଇଯିବ,
ଆରମ୍ଭ କେବଳ ଭାରତ ଏବଂ ପାକିସ୍ତାନ ସମୟରୁ ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ।
ଆଚ୍ଛା, ନାଇଁ ବାବା, ଆପଣ ଯୋଉ କହିଲେ ଓଡିଶାରେ
ପାଇଁକି ଘଟିଯିବ ମହାଯୁଦ୍ଧ। ଏ ଯୁଦ୍ଧରେ କଣ ହେବ? ଆପଣଙ୍କର ଇରାକ ଇରାନ ପୁଣି ଏହି ସୁଯୋଗରେ ବଳେ ମାରି ବସିବେ ସେ କେଟାହା ରାଜ୍ୟରେ। ଏମିତି ଇରାକ ଇରାନ ମଧ୍ୟ ଯୁଦ୍ଧ ଆରମ୍ଭ କରିବେ। ଆପଣ କାଶ୍ମୀର ପାଇଁକି ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଭାରତ ସପକ୍ଷରେ ରହିବ ରୁଷିଆ, ଜାପାନ, ଜର୍ମାନ ଏବଂ ଭାରତ। ଏ ଚାରୋଟି ରାଜ୍ୟ ଗୋଟେ ପଟେ ହେବେ। ସେପଟେ ଆପଣଙ୍କର ଆମେରିକା, ଇଂଲଣ୍ଡ, ଆଉ ବାକି ଯେତେକ ମୁସଲିମ କଣ୍ଟ୍ରି ସମସ୍ତେ ସବୁ ମିଶି ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ।
ତେଣୁ ଏଇନା ଆପଣଙ୍କର ଦେଶର ସେ ମଧ୍ୟରେ ଯୁଦ୍ଧ ହବ। ଆଉ ସମସ୍ତଙ୍କ ମନରେ ଯୋଉ ଆଶଙ୍କା, ଏଇଟା ତୃତୀୟ ବିଶ୍ୱ ଯୁଦ୍ଧ ଘୋଷଣା ହବ, କିନ୍ତୁ ହେଇପାରିବ ନାହିଁ। କାହିଁକି ଜ୍ୟୋତିଷଶାସ୍ତ୍ର ବିଶାରଦ ହଉଛନ୍ତି ଅଚ୍ୟୁତାନନ୍ଦ। ଜ୍ୟୋତିଷଶାସ୍ତ୍ର ବିଶାରଦ ଆପଣମାନଙ୍କର ବ୍ୟାସଦେବ। ସେମାନେ କଳ୍କୀ ମହାପୁରାଣରେ ବ୍ୟାସଦେବ ବି ପ୍ରମାଣ କରିଛନ୍ତି, ଆଉ ଆପଣଙ୍କର ଅଚ୍ୟୁତାନନ୍ଦ ବି କଳି କଳ୍ମଷ ଗୀତାରେ ପ୍ରମାଣ କରିଛନ୍ତି, ଅନ୍ୟାନ୍ୟ ବହୁତ ମାଳିକାରେ ବି ପ୍ରମାଣ କରାହେଇଛି। କିନ୍ତୁ ଆପଣମାନଙ୍କର ଏଇନା ବିଶ୍ୱଯୁଦ୍ଧ ହବ ନାହିଁ। ମୀନ ରାଶିକି ଶନି ଗଲେ ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ। ସମଗ୍ର ପୃଥିବୀର ଯେତେ ଦେଶ, ପୃଥିବୀରେ ଯେତେ ଦେଶ ଅଛି ସବୁ ଦି ଭାଗ ହେଇଯିବେ। ଆପଣଙ୍କର ଭାରତ ପଟେ ଅଧେ ଏବଂ ପାକିସ୍ତାନ ପଟେ ଅଧେ।
ତେବେ ବାବା ମୋର
ସେଟାକୁ ତୃତୀୟ ବିଶ୍ୱଯୁଦ୍ଧ କୁହାଯିବ।
ତେବେ ବାବା ମୋର ଗୋଟେ ଜିନିଷ ଜାଣିବାର ଥିଲା,
ଯୁଦ୍ଧ ଆରମ୍ଭ ହବ।
ତେବେ ବାବା ମୋର ଗୋଟେ ଜିନିଷ ଜାଣିବାର ଥିଲା, ଭାରତ ଏଥି ମଧ୍ୟରୁ ନିସ୍ତାର ପାଇବ ନା ପାଇବନି?
ଭାରତ ନିସ୍ତାର ପାଇବ କି ନାହିଁ?
ହଁ, କୁହନ୍ତୁ।
ଶୁଣନ୍ତୁ, ଆପଣମାନଙ୍କର ଭଗବାନ ଭାରତରେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ନିଶ୍ଚୟ ନୂଆ ହେବ ଜନ୍ମ। ଭାରତରେ ଭଗବାନଙ୍କର ଜନ୍ମସ୍ଥାନ ହଉଛି ଭାରତବର୍ଷ। ଏଇ ଭାରତବର୍ଷର କିଛି କ୍ଷତି ହେଇପାରିବ ନାହିଁ। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆପଣମାନଙ୍କର ହବ, ସେତେବେଳେ ଆମେରିକା ଗୋଟେ ବମ୍ ପକେଇବ ସମଗ୍ର ଭାରତବର୍ଷକୁ ଧ୍ୱଂସ କରିଦେବା ପାଇଁ। ଭାରତର ବ୍ୟାସ ଯେତିକି, ଆମେରିକା ଯୋଉ ବମ୍ ତିଆରି କରିଥିବ, ସେ ବମ୍ ସମଗ୍ର ଭାରତ ବର୍ଷକୁ ଗ୍ଲୋବରୁ ନଷ୍ଟ କରିଦେବ। ଗ୍ଲୋବରେ ଆଉ ରହିବନି। 2028 ମସିହାକୁ ଭାରତ ନଥିବ ଗ୍ଲୋବରେ ବୋଲି ଆମେରିକା ଏଇ ଚିନ୍ତା କରି ଗୋଟେ ବମ୍ ପକେଇବ। ବମ୍ ପକେଇଲା ବେଳେ ଆପଣମାନଙ୍କର କଳ୍କୀରାମ ଭଗବାନ ସେ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ନିକଟରେ ଛିଡା ହେଇଥିବେ। ସେ କଣ କରିବେ? ଯେତେବେଳେ ବମ୍ ଟେ ପଡିବ, ସେତେବେଳେ ଭଗବାନ ହାତଟାକୁ ଟେକିଦେବେ ଉପରକୁ। କଳ୍କୀରାମ ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ସେ ବୈକୁଣ୍ଠ ପତି ଲୋ ଯାଇ ଫୁଲ ଦେଖି ବିଦେଶୀ ଯିବେ ହଟି। ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ସେ ବୈକୁଣ୍ଠ ପତିର ଯାଇ ଫୁଲ ଦେଖି ବିଦେଶୀ ଯିବେ ହଟି। ଆମେରିକାର ସେ ବମ୍ଟା ଯେତେବେଳେ ନଷ୍ଟ ହେଇଯିବ, ଭାରତରେ କିଛି କ୍ଷତି ହବ ନାହିଁ। ଭାରତକୁ କଳ୍କୀରାମ ଭଗବାନ ରକ୍ଷା କରିବେ। ତେଣୁ ମାଳିକାକାର ଅଚ୍ୟୁତାନନ୍ଦ ଲେଖିଲେ, ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜନ୍ମ। ଆପଣଙ୍କର ଇୟା ହବ।
ଆଚ୍ଛା, ତେବେ ଆପଣ ଯୋଉ କହିଲେ
ଭାରତର କିଛି କ୍ଷତି ହବ ନାହିଁ।
ଆଚ୍ଛା, ତେବେ ଆପଣ ଯୋଉ ଟିକେ ଆଗରୁ କହିଲେ
କେବଳ ଏତିକି, ଯୋଉ ଯୁଦ୍ଧ ହବ ଆପଣଙ୍କର, ଏଇ ଯୁଦ୍ଧରେ ଓଡିଶାର ଟିକେ ବେଶୀ କ୍ଷତି ହବ। ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସରେ ଜାଣ ପ୍ରଥମେ ଘାଉଲା ହେବେ ବମ୍ ମାଡ଼େ ପୁଣ। ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ପ୍ରଥମେ ବମ୍ ମାଡ଼ ସେଠି ହେବ ପୁଣ। ଓଡିଶାରେ ବେନି ଜିଲ୍ଲା କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଖୋର୍ଦ୍ଧା ପରେ ବମ୍ ପଡିବ। ବାଲେଶ୍ୱରରେ ହଉଛି ଆପଣଙ୍କର ଚାନ୍ଦବାଲି ଗୋଳାବାରୁଦ କାରଖାନା ଏବଂ ଖୋର୍ଦ୍ଧା ଜିଲ୍ଲାର ନାଭାଲ, ବଡ଼ପୁର ନିକଟରେ ନାଭାଲ ହଉଛି ନୌବାଣିଜ୍ୟ କେନ୍ଦ୍ର। ଯାହା ନାଭାଲ କହୁଛନ୍ତି। ତେଣୁ ଏଇ ଦି ଜିଲ୍ଲା ଉପରେ ବମ୍ ହୟତ ପଡିବ, କିଛି ଅଂଶ କ୍ଷତି ହେଇଯିବ ଯୁଦ୍ଧରେ। ତେଣୁ ଆଗରୁ ସତର୍କ ହେଇଥିବେ ଭାରତବାସୀ। ଭଗବାନ ଜନ୍ମ ହେଇଥିବେ ଭାରତ ବର୍ଷରେ, ବର୍ତ୍ତମାନ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେ ନିଶ୍ଚିତ ଭାବରେ ଭାରତ ରକ୍ଷା କରିବେ।
ନାଇଁ ବାବା, ଟିକେ ଆଗରୁ ଆପଣ କହିଲେ ଯେ କି ଓଡିଶା ରାଜ୍ୟରେ ଛାରଖାର ହେଇଯିବ।
ହଁ, ଓଡିଶାରେ ଟିକେ ବେଶୀ କ୍ଷତି ହବ।
କ୍ଷତି କାହିଁକି ହବ?
ଶୁଣନ୍ତୁ, ଓଡିଶାରେ ତ କହିଲି, ଓଡିଶାରେ ବେନି ଜିଲ୍ଲା କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଖୋର୍ଦ୍ଧା ପରେ ବମ ପଡିବ। ବାଲେଶ୍ୱର ଜିଲ୍ଲାରେ ବମ୍ ପଡିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ବମ୍ ପଡିବ। ଏ ଦି ଜିଲ୍ଲା ହୟତ ବମ୍ ଆଘାତରେ ବହୁତ ନଷ୍ଟ ହେଇଯିବ। ଗାଁ ଗଣ୍ଡା ଘର ଦ୍ୱାର ବହୁତ ପୋଡିଯିବ। ସେ ବମର ପାୱାର ବେଶୀ ଆଜ୍ଞା। ଗୋଟେ ଉଲ୍କାପାତ ହେଲେ ଯେତିକି କ୍ଷତି କରିବ, ଗୋଟେ ବମ୍ ପଡିଲେ ବି ସେତିକି କ୍ଷତି ହବ।
ତେବେ ବାବା, ମହାପ୍ରଭୁଙ୍କର ଦେଶ ହଉଛି ଆମ ରାଜ୍ୟ ଓଡିଶା। ମୁଁ ତ ରାଜ୍ୟ କହିବିନି, ଦେଶ ହିଁ କହିବି। ତେବେ ମହାପ୍ରଭୁ କଣ ଚାହିଁବେ ତାଙ୍କର ଘର ଛାରଖାର ହେଇଯାଉ ବୋଲି?
ମହାପ୍ରଭୁ କିଛି ଅଂଶ ରକ୍ଷା କରିବେ। ଯେତିକି ବିଦେଶୀ ମାନେ ଯେତିକି କ୍ଷତି କରିବା ପାଇଁ ଚାହିଁଥିବେ, ଭଗବାନ ମାନେ ସେଥିରୁ କିଛି ଅଂଶରେ କମେଇଦେବେ, ସେ କ୍ଷତିଟା କିଛି ଅଂଶରେ କମିଯିବ। ସେ ଯେତେ ଆଶା କରିଥିବେ ଯେତିକି ଅଂଶ ନଷ୍ଟ କରିବା ପାଇଁ, ସେତେ ଜାଗା ନଷ୍ଟ ହେବ ନାହିଁ।
ଆଚ୍ଛା।
ଆପଣଙ୍କର ଲେଖା ହେଲା, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଞ୍ଚ ଉତ୍କଳ, ଉତ୍କଳସ୍ୟ ସମଦେଶ, ଦେଶ ନାସ୍ତି ମହୀତଳେ। ଆପଣ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଏ ପୃଥିବୀରେ ଯେତେ ବର୍ଷ ଅଛି ଭାରତ ବର୍ଷ ହଉଛି ଶ୍ରେଷ୍ଠ ବର୍ଷ। ଆଉ ଦେଶାନାଂ ଉତ୍କଳ, ପୃଥିବୀରେ ଯେତିକି ଦେଶ ଅଛି ସେ ଦେଶ ମଧ୍ୟରେ ଉତ୍କଳ ହଉଛି ଶ୍ରେଷ୍ଠ ଦେଶ। ତେଣୁ ଉତ୍କଳ ବ୍ୟାସଦେବଙ୍କ ଲେଖା ଅନୁସାରେ ଭାରତ ଦେଶ ନୁହେଁ, ଭାରତ ଗୋଟିଏ ବର୍ଷ, ଦେଶ ହଉଛି ଭାରତ, ଦେଶ ହଉଛି ଓଡିଶା। ଓଡିଶା ରାଜ୍ୟ ନୁହେଁ, ଓଡିଶା ହଉଛି ଗୋଟେ ଦେଶ। ବ୍ୟାସଙ୍କର ସ୍କନ୍ଦ ପୁରାଣ, ସଂସ୍କୃତ ମହାଭାରତ ପ୍ରମାଣ କଲା ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଞ୍ଚ ଉତ୍କଳ, ଉତ୍କଳସ୍ୟ ଶ୍ରେଷ୍ଠ ଦେଶ, ଦେଶ ନାସ୍ତି ମହୀତଳେ। ତେଣୁ ପୃଥିବୀରେ ଓଡିଶା ଭଳିଆ ଦେଶ ଆଉ ନାହିଁ, ଯୋଉ ଦେଶରେ ଭଗବାନଙ୍କର ଜନ୍ମ ହେଇଛି।
ହଁ। ଆଚ୍ଛା ବାବା, ଶେଷରେ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
କହନ୍ତୁ।
ବର୍ତ୍ତମାନ ଏଇ ଯୋଉ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଘମାଘୋଟ ଯୁଦ୍ଧ ଆରମ୍ଭ ହେଇଗଲା, ତ ସେଇଟା କମ ଦିନରେ ସରିଯିବ ନା ସେଇଟା ଗୋଟେ ବହୁତ ବଡ ରୂପ ନବ?
ଶୁଣନ୍ତୁ, ଆପଣଙ୍କର ପ୍ରାୟ 80 ବର୍ଷ ତଳୁ, ଆଜକୁ ପ୍ରାୟ 80 ବର୍ଷ ତଳୁ ଭାରତ ଏବଂ ରୁଷିଆ ଏବଂ ଆମେରିକା ସୁଏଜ କେନାଲ ପାଇଁ ତାଙ୍କର ସଦା ବିବାଦ ଲାଗି ରହିଛି। ସେ ସୁଏଜ କେନାଲ ବିବାଦ ଯୋଗୁଁ ରୁଷିଆ ଏବଂ ଆମେରିକା ଯୁଦ୍ଧ ଲାଗିବ। ଏ ଯୁଦ୍ଧରେ ବହୁତ ତାଙ୍କର କ୍ଷୟକ୍ଷତି ହବ। ରୁଷିଆ ସପକ୍ଷରେ ଗୋଟେ ଦେଶ, ଯୋଡ଼େ ତିନିଟା ଦେଶ ରହିବେ, ଆମେରିକା ସପକ୍ଷରେ ଦି ତିନିଟା ଦେଶ ରହିବେ, ଏମିତି ଯୁଦ୍ଧ ହବ। ଏ ଯୁଦ୍ଧର ବି ନିକଟରେ ପତନ ହେଇଯିବ।
ଆଚ୍ଛା, ତାହେଲେ ଆପଣ କହିବା କଥା ନିକଟ ଭବିଷ୍ୟତରେ ଏଟା ପତନ ଘଟିବ।
ଆପଣଙ୍କର ଯୋଉ କଥା ଲେଖା ହେଇଛି, ଭାରତ ଏବେ ପୁଣି ମଧ୍ୟସ୍ଥା କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ, ଏଇ ଯୋଉ ମଧ୍ୟସ୍ଥା କଥା ଲେଖା ହେଇଛି, ସେ ବାବଦରେ ଭାରତ ବର୍ତ୍ତମାନ କାହାକୁ ମାନେ ସାହାଯ୍ୟ କରିପାରିବ ନାହିଁ।
ଆଚ୍ଛା।
ରୁଷିଆ ଏବଂ ଆମେରିକା ଯୋଉ ଯୁଦ୍ଧ ଲାଗିବ, ଏଥିରେ କାହାକୁ ଭାରତ ସାହାଯ୍ୟ କରିବ ନାହିଁ।
ଆଚ୍ଛା, ଭାରତ ନ୍ୟୁଟ୍ରାଲ ରହିବ, ଚୁପ୍ ରହିବ।
ଆଜ୍ଞା।
ତ ଏଇ ଚୁପ୍ ଟା କଣ ଭାରତକୁ ମହଙ୍ଗା ପଡିବ କି?
ହଁ, ମହଙ୍ଗା ଟିକେ ପଡିବ। ଏଇ ଭାରତ ଚୁପଟା ଅବଶ୍ୟ ମହଙ୍ଗା ପଡିବ, କିନ୍ତୁ ହେଲେ କିନ୍ତୁ ସେ କାହାକୁ ସାହାଯ୍ୟ କରିବ ନାହିଁ।
କଣ ମହଙ୍ଗା ପଡିବ? କଣ ମହଙ୍ଗା ପଡିବ?
ବମ୍ ଫମ୍ ପଡିବ, ଦେଶ ଦେଶ ଭିତରେ ଶତ୍ରୁତା ବଢିବ। ଆମେରିକା ବର୍ତ୍ତମାନ ଭାରତର ମିତ୍ର ରାଷ୍ଟ୍ର ହେଇଛି, ରୁଷିଆ ମଧ୍ୟ ମିତ୍ର ରାଷ୍ଟ୍ର ହେଇଛି ଭାରତର।
ହଁ।
କିନ୍ତୁ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହବ, ସେ ଯୁଦ୍ଧ ସମୟରେ ଆପଣ ମାନଙ୍କର ଆମେରିକା ସାହାଯ୍ୟ କରିବ କାହାକୁ? ପାକିସ୍ତାନକୁ ସାହାଯ୍ୟ କରିବ।
ଆଚ୍ଛା।
ତେଣୁ ସେଇ କଥା ଜାଣିକିରି ଆପଣଙ୍କର ରୁଷିଆ, ଜର୍ମାନ, ପୁଣି ଜାପାନ ଆଦି ସବୁ ମାନେ ତୃତୀୟ ବିଶ୍ୱଯୁଦ୍ଧରେ ଭାଗ ନେବେ।
ଆଚ୍ଛା।
ଆପଣଙ୍କର ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 ମସିହାରେ ଜାପାନର ରାଗ ଥିବ ହିରୋସୀମା କଥା, ପକାଇଥିବ ବମ ଯୁଦ୍ଧରେ ଜାଣିଥା, ସେହି ରାଗ ନଲିଭିବ ଜାପାନର ଜାଣ, ଭାରତ ସପକ୍ଷେ ରହି ଆରମ୍ଭିବ ରଣ।
ଆଚ୍ଛା।
ଜାପାନର ଅନୁରୋଧରେ ଜର୍ମାନ ମିଶିବ, ଭାରତ ସପକ୍ଷରେ ସେ ଯୁଦ୍ଧ ଆରମ୍ଭିବ। ସବୁ ମିଆଁ ଦେଶ ଯାକ ଏକ ହୋଇଯିବେ, କହିବେ ସେ ଭାରତକୁ ଉଡ଼ାଇ ନ ଦେବେ।
ଆଚ୍ଛା।
ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ନିଶ୍ଚୟ ନୂଆ ହେବ ଜନ୍ମ। ତେଣୁ ଭଗବାନ ଭାରତକୁ ରକ୍ଷା କରିବେ।
ଆଚ୍ଛା, ତେବେ ଆପଣ କହିବା କଥା ଯେ କି ମାଳିକାର ଏଇଟା ଲେଖା ଅଛି ଯେ କି ଭଗବାନ ଆମ ଦେଶ ଭାରତକୁ ରକ୍ଷା କରିବେ।
ହଁ, ରକ୍ଷା କରିବେ।
ଆଚ୍ଛା। ତ ବାବା, ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଆପଣ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଆମେ ଯିବୁ, ସାକ୍ଷାତ କରିବୁ।
ହଉ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଧନ୍ୟବାଦ।